ଅଭିଜିତ ଆୟରକୁ ଜାମିନ। ଭୁବନେଶ୍ୱର ଶହୀଦନଗର ଏବଂ କୋଣାର୍କ ଥାନାରେ ଅଭିଜିତଙ୍କ ନାଁରେ ରହିଥିବା ମାମଲାରେ ଆଜି ହାଇକୋର୍ଟ ତାଙ୍କ ଜାମିନକୁ ମଞ୍ଜୁର କରିଛନ୍ତି। ଏଥିସହ କୋର୍ଟ କହିଛନ୍ତି, ଜାମିନ ବେଳେ ନିମ୍ନ କୋର୍ଟ ନିର୍ଦ୍ଦିଷ୍ଟ ସର୍ତ୍ତ ରଖିପାରିବେ। ଏବେ ଆୟର ଜେଲରୁ ମୁକୁଳିବା ନେଇ ସମସ୍ତ ରାସ୍ତା ପରିଷ୍କାର ହୋଇଯାଇଛି। ଗତକାଲି ଅଭିଜିତ ଆୟରକୁ କ୍ଷମା କରିଦେଇଥିଲେ ରାଜ୍ୟ ସରକାର। ଅଭିଜିତଙ୍କ ବିରୋଧରେ ଆଉ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ସ୍ପଷ୍ଟ କରିଥିଲେ ସରକାର। ଏଥିସହ ଆୟରଙ୍କ ବିରୋଧରେ ପୂର୍ବରୁ ଥିବା ସମସ୍ତ ମାମଲା ପ୍ରତ୍ୟାହାର କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ମାମଲା ପ୍ରତ୍ୟାହାର କରିବା ପାଇଁ ପୂର୍ବରୁ ଆବେଦନ କରିଥିଲେ ଅଭିଜିତ। ତେବେ ରାଜ୍ୟ ସରକାରଙ୍କୁ ଏନେଇ ଅଭିଜିତ ଚିଠି ମଧ୍ୟ ଲେଖିଥିଲେ। ପୂର୍ବରୁ ନିଜ ମନ୍ତବ୍ୟ ପାଇଁ ସେ କ୍ଷମା ମାଗିଥିଲେ। ଏବେ ତାଙ୍କୁ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଯୋଗେ। ଦୀପେଶ, କଣ ରହିଛି ଅଧିକ ସୂଚନା? ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ।
ଦେଖନ୍ତୁ, ଅଭିଜିତ ଆୟାର ଏ ନେଇକରି ହାଇକୋର୍ଟରେ ତାଙ୍କର ଜାମିନ ପାଇଁ ଆବେଦନ କରିଥିଲେ ଏବଂ ଆଜି ଆବେଦନର ଶୁଣାଣି କରିଥିଲେ ମାନ୍ୟବର ହାଇକୋର୍ଟ। ମାନ୍ୟବର ହାଇକୋର୍ଟ ଅଭିଜିତ ଆୟରଙ୍କୁ ଜାମିନ ପ୍ରଦାନ କରିଛନ୍ତି ଏବଂ ଦୁଇଟି ଯାକ କେସ୍, ଦୁଇଟି ଯାକ ମାମଲା ଯୋଉ କୋଣାର୍କ ଥାନାରେ ହେଇଥିଲା ଏବଂ ଶହୀଦନଗର ଥାନାରେ ହେଇଥିଲା, ଦୁଇଟି ଯାକ ମାମଲାରେ ଅଭିଜିତଙ୍କୁ ଆଜି ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି ଏବଂ ଏହା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଅଭିଜିତ ଜାମିନରେ ଯିବା ବେଳେ ନିମ୍ନ ଅଦାଲତ ସର୍ତ୍ତ ରଖିପାରିବେ। ଯେକୌଣସି ସର୍ତ୍ତ ରଖିବା ପାଇଁ ଚାହିଁବେ ନିମ୍ନ ଅଦାଲତ, ସେ ନେଇକରି କୌଣସି ପ୍ରକାର ପ୍ରତିବନ୍ଧକ ରହିବ ନାହିଁ। ନିମ୍ନ ଅଦାଲତ ଅଭିଜିତଙ୍କ ଜାମିନ ଦେଲାବେଳେ ସର୍ତ୍ତ ରଖିପାରିବେ, ଏ ନେଇ ମଧ୍ୟ କୋର୍ଟ ଆଜି ସ୍ପଷ୍ଟ କରିଛନ୍ତି। ତେବେ ଏହା ପୂର୍ବରୁ ଅଭିଜିତ ତାଙ୍କର ଏଇ ପୁରା ଘଟଣାରେ କ୍ଷମା ପ୍ରାର୍ଥନା କରିବା ସହିତ, ବିଧାନସଭା କମିଟି ସାମ୍ନାରେ କ୍ଷମା ପ୍ରାର୍ଥନା କରିବା ସହିତ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ସହିତ ଏପରି ଭୁଲ ସେ ଜାଣିଶୁଣି କରିନାହାନ୍ତି ବୋଲି କହିଛନ୍ତି ଏବଂ ଏପରି ଭୁଲ ଆଗାମୀ ଦିନରେ କେବେ ବି ସେ କରିବେ ନାହିଁ ଏବଂ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସଭ୍ୟତା, ଓଡ଼ିଶାର ଭାସ୍କର୍ଯ୍ୟକୁ ସେ ଭଲ ଭାବରେ ଜାଣିବା ପାଇଁ ଚେଷ୍ଟା କରିବେ ଏବଂ ସେ ନେଇକରି ଅଧ୍ୟୟନ କରିବା ପାଇଁ ଚେଷ୍ଟା କରିବେ ବୋଲି ମଧ୍ୟ ବିଧାନସଭା କମିଟି ଆଗରେ ସ୍ପଷ୍ଟ କରିଥିଲେ, କହିଥିଲେ। ତାପରେ ଯାହା ତାଙ୍କ ବିରୁଦ୍ଧରେ ମାମଲା ଗୁଡ଼ିକ ଥିଲା, ଅର୍ଥାତ୍ ଓଡ଼ିଶା ପୋଲିସ ତାଙ୍କ ବିରୁଦ୍ଧରେ ଯୋଉ ମାମଲା କରିଥିଲେ, ତାଙ୍କୁ ସେଥିପାଇଁ ନିଶ୍ଚିତ ଭାବରେ ଆମେ କହିପାରିବା ଜୁଡିସିଆଲ କଷ୍ଟଡିକୁ ଯିବା ପାଇଁ ପଡିଥିଲା ପରବର୍ତ୍ତୀ ସମୟରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜୁଡିସିଆଲ କଷ୍ଟଡିରେ ଅଛନ୍ତି ଏବଂ ତାଙ୍କ ଶରୀର ଅସୁସ୍ଥ ଯେହେତୁ ସେ ଆଡମିଟ୍ ହେଇଛନ୍ତି ହସ୍ପିଟାଲରେ ଏବଂ ଟ୍ରିଟମେଣ୍ଟ ହଉଛନ୍ତି। ଇତିମଧ୍ୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ, ଚିଫ ସେକ୍ରେଟାରୀଙ୍କୁ ନିବେଦନ କରିଥିଲେ, ଯେହେତୁ ବିଧାନସଭା କମିଟି ତାଙ୍କୁ କ୍ଷମା କରିସାରିଛି, ତାଙ୍କ ବିରୁଦ୍ଧରେ ଥିବା ସମସ୍ତ ମାମଲା ଗୁଡ଼ିକୁ ପ୍ରତ୍ୟାହାର କରିନିଆଯାଉ। ଏ ସଂକ୍ରାନ୍ତରେ ରାଜ୍ୟ ସରକାର ବିଚାର କରୁଥିବା ବେଳେ ଆଜି ହାଇକୋର୍ଟରୁ ଆଶ୍ୱସ୍ତି ମିଳିଛି, ଅଭିଜିତ ଆୟରଙ୍କୁ ଆଶ୍ୱସ୍ତି ମିଳିଛି ଏବଂ ତାଙ୍କୁ ଆଜି ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଯେତେବେଳେ ଜାମିନରେ ସେ ଯିବେ, ନିମ୍ନ ଅଦାଲତ ତାଙ୍କର ସର୍ତ୍ତ ରଖିପାରିବେ। ସର୍ତ୍ତ ରଖିକିରି ଜାମିନ ପ୍ରଦାନ କରିବା ପାଇଁ ଆଜି ହାଇକୋର୍ଟ ନିମ୍ନ ସ୍ପଷ୍ଟ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।